ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିଆଜ ଆଉ ସୁଜିର କ୍ରିସ୍ପି କ୍ରିସ୍ପି ଦୋସାକୁ ନଡ଼ିଆର ଚଟଣି, ଯାହାକୁ ଆପଣ ବ୍ରେକଫାଷ୍ଟରେ ବହୁତ ଏନ୍ଜୟ କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ନେଇଯାଇଛି ଗୋଟେ ଫୁଲ୍ କପ୍ ନେଇଯାଇଛି ଚାଉଳର ଗୁଣ୍ଡ, ଯେଉଁଟା ଚାମଚରେ ମାପିଲେ ହେଉଛି 10 ବଡ଼ ଚାମଚ। ଆଉ ଯେଉଁ କପ୍ରେ ମୁଁ ଚାଉଳର ଗୁଣ୍ଡ ମାପିଛି, ତା'ର ଅଧା କପ୍ ନେଇଯାଉଛି ସୁଜି, ମାନେ 5 ବଡ଼ ଚାମଚ ନେଇଯାଉଛି ସୁଜି। ଆଉ ସୁଜିର ଅଧା ନେଇଯାଉଛି ମଇଦା, ଯେଉଁଟା ଅଛି 2.5 ବଡ଼ ଚାମଚ। ଆଉ ଗୋଟେ ସ୍ପୁନ୍ ଦେଇଦେଉଛି ଅଦାର କୋରା, ଗୋଟେ ସ୍ପୁନ୍ ଲଙ୍କାକୁ ଏଠି ମୁଁ କଞ୍ଚା ଲଙ୍କାକୁ କାଟିକି ନେଇଥିଲି, ତାକୁ ଦେଇଦେଉଛି। ଆଉ ଗୋଟେ ସ୍ପୁନ୍ ଦେଇଦେଉଛି ଭୁର୍ସୁରଙ୍ଗ ପତ୍ରକୁ। ଆଉ ସ୍ୱାଦ ଅନୁସାରେ ଦେଇଦେବା ଲୁଣକୁ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ତା'ର ଗୋଟେ ବ୍ୟାଟର୍ ରେଡ଼ି କରିନେବା। ଏକା ସହିତ ବି ଅଧିକ ପାଣି ଆଡ଼୍ କରିବେନି, ନହେଲେ ଏଇଟା ବିଣ୍ଡା ହେଇଯାଇଥାଏ। ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରି ତାକୁ ଗୋଳେଇବା ଭଲ ଭାବରେ। ଆଉ ଯେଉଁ କପ୍ରେ ମୁଁ ମାପିକି ସୁଜି ଆଉ ଚାଉଳର ଗୁଣ୍ଡ ନେଇଥିଲି, ସେଇ କପ୍ରେ ମୁଁ 4 କପ୍ ଦେଇଦେଉଛି ପାଣି। ଦେଖନ୍ତୁ, ଏଠି ବହଳିଆର ବ୍ୟାଟର୍ ନୁହେଁ, ପୁରା ପତଳାର ବ୍ୟାଟର୍ ରେଡ଼ି କରିବା। ଆଉ ଦେଖନ୍ତୁ, ଆଉ ବ୍ୟାଟର୍ର କନସିଷ୍ଟାନ୍ସି ଏତିକି ରହିଲେ ଆମେ ଯେବେ ଦୋସା ବନେଇବା, ସେଟା ପୁରା କ୍ରିସ୍ପି ହେବ। 15 ମିନିଟ୍ ପାଇଁ ରଖିଦେବା ସାଇଡ଼୍ରେ, ଏଇଟା ଭଲ ଭାବେ ସେଟ୍ ହେବା ପାଇଁ। ଏବେ ଆମେ ନଡ଼ିଆର ଚଟଣି ବନେଇ ନେବା। ଗୋଟେ ପ୍ୟାନ୍କୁ ଏଠି ମୁଁ ଗରମ କରି ଦେଇଦେଉଛି ଗୋଟେ ଚାମଚ ତେଲ। ତେଲ ଆମର ଭଲ ଭାବେ ଗରମ ହେଇଗଲେ ଦେଇଦେବା ଗୋଟେ ସ୍ପୁନ୍ ଜିରା। ଆଉ ଜିରାକୁ ଟିକେ ଭାଜି ନେଲା ପରେ ଦେଇଦେଉଛି 2 ଇଞ୍ଚ ଅଦା, 4ରୁ 5ଟା ରସୁଣ ଆଉ 2ଟା କଞ୍ଚା ଲଙ୍କା ଦେଇ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ସେକେଣ୍ଡ ପାଇଁ ଭାଜି ନେବା। ଆଉ ଏବେ ସେଥିରେ ମୁଁ ଗୋଟେ ସ୍ପୁନ୍ ଦେଇଦେଉଛି ବୁଟ ଡାଲିକୁ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଭାଜି ନେବା। ଆଉ 2 ବଡ଼ ଚାମଚ ଦେଇଦେଉଛି ଭଜା ବାଦାମ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ଟୁ ମିଡ଼ିୟମ୍ ରଖି ୟାକୁ 15ରୁ 20 ସେକେଣ୍ଡ ଭାଜି ନେବା। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ୟାକୁ ଥଣ୍ଡା କରିନେବା। ଆଉ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ସେଥିରେ ଦେଇଦେବା। ଆଉ 2 ବଡ଼ ଚାମଚ ଦେଇଦେଉଛି ଏଠି କିଛି କଟା ନଡ଼ିଆକୁ। ଆଉ 1/4 ଟେବୁଲ୍ ସ୍ପୁନ୍ ଦେଇଦେଉଛି ଚିନିକୁ। ଆପଣ ଚାହିଁଲେ ଏଠି ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଯେହେତୁ ନଡ଼ିଆରେ ବି ମିଠା ଅଂଶ ଥାଏ, ତ ଆପଣ ଚାହିଁଲେ ନଡ଼ିଆକୁ ଏଠି ସ୍କିପ୍ ମଧ୍ୟ କରିପାରିବେ। ଆଉ 3ରୁ 4 ଚାମଚ ପାଣି ଆଡ଼୍ କରି ୟାକୁ ଭଲ ଭାବେ ବ୍ଲେଣ୍ଡ କରିନେବା। ଆଉ ଏଠି ଦେଖନ୍ତୁ, ଆମର ନଡ଼ିଆର ଚଟଣି ଏବେ ହେଇଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଆଉ ଏବେ ମୁଁ ସେଥିରେ ତା ଦେହରେ ଗୋଟେ କପ୍ ଦେଇ ଦେଇଥିଲି ପାଣିକୁ, ପୁରା 100 mlର ପାଣି ଦେଇ ଦେଇଥିଲି। ଆଉ ତା'ର କନସିଷ୍ଟାନ୍ସି ଦେଖନ୍ତୁ। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଆକୁ ଏମିତି ତ ସର୍ଭ କରିପାରିବେ, ଇଟଲି ହେଉ କିମ୍ବା ଦୋସା, ସବୁଥିରେ ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଏଥିରେ ଆମେ ଗୋଟେ ଛୁଙ୍କ ବି ଦେଇଦେବା, ତା ଦ୍ୱାରା ବହୁତ ସୁନ୍ଦର ଦେଖାଯାଏ, ସହିତ ଭଲ ଟେଷ୍ଟ ଆଣେ। ଆଉ ଏବେ ଗୋଟେ ପ୍ୟାନ୍କୁ ମୁଁ ଗରମ କରି ନେଇଛି, ଦେଇଦେଉଛି ଗୋଟେ ଚାମଚ ତେଲ। ତେଲ ଆମର ଭଲ ଭାବେ ଗରମ ହେଇଗଲେ ଦେଇଦେବା ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ସୋରିଷ ଆଉ 2ଟା ଶୁଖିଲା ଲଙ୍କା ଦେଇ ୟାକୁ ଭାଜି ନେବା 10 ସେକେଣ୍ଡ ପାଇଁ। ଆଉ ଏବେ ସେଥିରେ ଗୋଟେ ସ୍ପୁନ୍ ଦେଇଦେଉଛି ଧଳା ବିରିକୁ। ଆ ଦ୍ୱାରା ବହୁତ ସୁନ୍ଦର ଦେଖାଯିବା ସହିତ ପୁରା କ୍ରଞ୍ଚି ଟେଷ୍ଟ ଆଣେ ଆମର ଏଇ ଚଟଣିରେ। ଆଉ ଏବେ ସେଥିରେ ଫ୍ରେଶ୍ ଭୃସଙ୍ଗ ପତ୍ର କିଛି ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଟୁ ମିଡ଼ିୟମ୍ ରଖି ଆକୁ ଭାଜି ନେବା କିଛି ସେକେଣ୍ଡ ପାଇଁ। ଆଉ ଏବେ ଆମେ ଦେଖନ୍ତୁ, 10ରୁ 15 ସେକେଣ୍ଡ ଭାଜି ନେଲା ପରେ ଏଇଟା ହେଇଗଲା। ଏବେ ଆମେ ତାକୁ ଦେଇଦେବା ଚଟଣିରେ। ଏମିତି ଟିକେ ଛୁଙ୍କ ଦେଇଦେଲେ ଚଟଣିର ଟେଷ୍ଟ ବହୁତ ଭଲ ଆସିବା ସହିତ ବଢ଼ିଆ ବାସ୍ନା ଆଣେ। ଆଉ ଏଇ ଯେଉଁ ଧଳା ବିରି ଦେବା ଦ୍ୱାରା ପୁରା କ୍ରଞ୍ଚି କ୍ରଞ୍ଚି ଟେଷ୍ଟ ଆଣେ ଆମର ଏଇ ଚଟଣିରେ। ଆଉ ଏବେ ଆମର ଚଟଣି ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଉ ଏଠି ଆମେ ଯେଉଁ ବ୍ୟାଟର୍ ପ୍ରସ୍ତୁତ କରି ରଖିଥିଲେ, ଏଇଟା ପୁରା 15ରୁ 20 ମିନିଟ୍ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ଏବେ ପୁରା ସେଟ୍ ହେଇଗଲା। ଆପଣଙ୍କୁ ଏଇଟା ଗୋଳେଇକି ବି ଦେଖାଉଛି। ଦେଖନ୍ତୁ, ଆର କନସିଷ୍ଟାନ୍ସି ଏତିକି ରହିଗଲେ ଏବେ ଆମେ ତା ଦେହରେ ଦୋସା ବନେଇ ନେବା। ଆଉ ଏଠି ମୁଁ ଗୋଟେ ତାୱାକୁ ଗରମ କରି ନେଇଥିଲି। ଆଉ ଭଲ ଭାବେ ଗରମ ହେଇଗଲା ପରେ ଦେଇଦେବା କିଛି ତେଲକୁ। ତେଲ ହେଉ କିମ୍ବା ଘିଅ ଦେଇ ୟାକୁ ଭଲ ଭାବେ ଏମିତି ଗ୍ରୀସ୍ କରିନେବେ। ଆଉ ଏବେ ଆମେ ସେଥିରେ ଦେଇଦେବା ଢେର ସାରା କଟା ପିଆଜ। ଆ ଦ୍ୱାରା ବଢ଼ିଆ ଟେଷ୍ଟ ସହିତ ବହୁତ କ୍ରିସ୍ପି ହୁଏ ଆମର ଏଇ ଦୋସା। ଆଉ ପିଆଜକୁ ଦେଇସାରିଲା ପରେ ଏବେ ଆମେ ଗୋଟେ ସାଇଡ଼୍ରୁ, ଯେକୌଣସି ସାଇଡ଼୍ରୁ ଆପଣ ଏମିତି ବ୍ୟାଟର୍କୁ ଦେବେ। ଦେଖନ୍ତୁ, ପୁରା ପତଳାରେ ଦେବେ, ଅଧିକ ବି ବହଳିଆ କରିବେନି। ଯେତିକି ପତଳା କରିବେ, ଦୋସା ଆମର ଏଠି ସେତିକି କ୍ରିସ୍ପି ହେବ। ଆଉ ତାୱାର ସବୁ ପାଖ ସାଇଡ଼୍ରେ ଦେଖନ୍ତୁ, ପୁରା ଏମିତି ପତଳା କି ବ୍ୟାଟର୍କୁ ଦେଇଦେବେ। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ଟୁ ମୁଁ ମିଡ଼ିୟମ୍ ରଖିଛି। ଆକୁ କିଛି ସେକେଣ୍ଡ ପାଇଁ ଭଲ ଭାବେ ସିଝିବା ପାଇଁ ଦେବା।
ତାକୁ 15ରୁ 20 ସେକେଣ୍ଡ ଏମିତି ସିଝେଇ ନେଲା ପରେ ଏବେ ଆମେ ତା ଉପରେ ଦେଇଦେବା ଗୋଟେ ଚାମଚ ଘିଅ। ଆ ଦ୍ୱାରା ବଢ଼ିଆ ବାସ୍ନା ସହିତ ବହୁତ ବଢ଼ିଆ ଟେଷ୍ଟ ବି ଆଣେ। ଆକୁ ଏବେ ସାଙ୍ଗେ ସାଙ୍ଗେ ନଉଟେଇବାର ନାହିଁ। ଯେତେବେଳେ ଆର ପାଖ ସାଇଡ଼୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ସେତେବେଳେ ଆମେ ଯାଇ ନଉଟେଇ ନେବା। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ଏଇଟା ଦେଖନ୍ତୁ କେତେ ବଢ଼ିଆ ସେ ତା'ର କଲର୍ ଆସିଗଲାଣି। ଏବେ ଆମେ ତାକୁ କେୟାରଫୁଲିରେ ନଉଟେଇ ନେବା। ଦେଖନ୍ତୁ, ଏତେ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ କେତେ ଜାଲି ଜାଲି ଟାଇପ୍ର ହେଇଛି ଆମର ଏ ଦୋସା। ଆଉ ଆର ପାଖ ସାଇଡ଼୍ରେ ଏଠି କିଛି ବି ଆବଶ୍ୟକ ନାହିଁ ଆଉ ଭାଜିବାର। ଏବେ ଆମର ଏଇଟା ହେଇଗଲା। ଏବେ ଆମେ ତାକୁ କାଢ଼ି ନେବା। ଆପଣଙ୍କର ଯଦି ଏ ଦୋସା ଏମିତିକା ଜାଲି ଜାଲି ଟାଇପ୍ର ନ ହେଉଛି, ତାହେଲେ ଜାଣିବେ ଆପଣଙ୍କର ବ୍ୟାଟର୍ ଟିକେ ଏଠି ବହୁତ ବହଳିଆ ଅଛି। ସେଥିରେ ଆଉ ଗୋଟେ କପ୍ ପାଣି ଆଡ଼୍ କରିଦେବେ ଆଉ ତାପରେ ବନେଇବେ, ପୁରା ପରଫେକ୍ଟ ଆଉ ଜାଲିଦାର ହେବ ଆମର ଏ ଦୋସା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଦୋସାକୁ ଏଠି ମୁଁ ବନେଇ ନେବି। ଆଉ ଏଠି ଦେଖନ୍ତୁ, ଆମର ଦୋସା ହେଇଗଲା। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏମିତିକା ପିଆଜର କ୍ରିସ୍ପି ଦୋସା ଘରେ ନିଶ୍ଚୟ ପ୍ରସ୍ତୁତ କରି ଆପଣଙ୍କ ବ୍ରେକଫାଷ୍ଟରେ ବହୁତ ଏନ୍ଜୟ କରିପାରିବେ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ପିଆଜର କ୍ରିସ୍ପି ଦୋସା ସହିତ ଚଟଣି ଏବେ ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁଦିନ ଭଳି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ପାଇଯିବେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।